ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ ମା ହିଙ୍ଗୁଳାଙ୍କ ଦୟାରୁ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ରୁନୁ ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। କାହିଁକିନା ଆଜି ହେଉଛି ମୁଁ ଆଜି ମାନେ ଆପଣମାନେ ତ ଜାଣିଥିବେ, ମୁଁ ଏଇ ଯେଉଁ ବାଡ଼ି ମାନେ ସେ ଷ୍ଟିଲ୍ର ସେ ଯେଉଁ ଷ୍ଟିକ୍ ଗୁଡ଼ାକ ଲଗେଇଥିଲି, ତାର ଟିକେ ମାନେ ପତଳାର ମୁଁ ଲଗେଇଥିଲି, ସରୁ ବାଲା ଲଗେଇଥିଲି, ସେଇଟା ତ ନଇଁ ଯାଉଥିଲା। ତାପରେ ବହୁତ ଦିନ ହେଲାଣି ପୁଣି ସେଇ ମୋଟାଟା ମୁଁ ଲଗେଇ ଦେଇଛି। ଆଉ ତାର ସ୍କ୍ରିନ୍ ବି ମୁଁ ଲଗେଇନି। ଆଉ ଆଜି କିଛି ମାନେ ଲଗେଇବି ସ୍କ୍ରିନ୍। ଆଉ ଗୋଟେ ମୁଁ ଆଣିଛି ଷ୍ଟିକର୍ ବି ଆଣିଛି, ଆଉ ସେଇଟା ବି ବହୁତ ଦିନ ହେଲା ଆଣିଛି, ହେଲେ ରଖିଛି, ମୁଁ ତାକୁ ଲଗେଇନି। ଲଗେଇଲେ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ହେଉଛି କୃଷ୍ଣଙ୍କର ମାନେ ଗୋଟେ ଷ୍ଟିକର୍ ଆଣିଥିଲି, ତ ଅଛି, ମୋ ପୁଅ ଖୋଲି ଦେଇଛି। ଆଉ ୟାକୁ ମୁଁ ଲଗେଇବି ଆଜି ଭାବୁଛି, ସେଇ ଡାଇନିଂ ପାଖରେ ମୁଁ ଲଗେଇବି। ଆଉ ସ୍କ୍ରିନ୍ ମୁଁ ଆଣିଥିଲି, ବହୁତ ଦିନ ହେଲାଣି ସ୍କ୍ରିନ୍ ବି ଆଣିଛି ମୁଁ, ଆଉ ତାକୁ କିଛି ବି ୟୁଜ୍ କରିନି। ମୁଁ ସେ ଲଗେଇବି ଲଗେଇବି ଭାବୁଛି, ହେଲେ ମୁଁ ସମୟ ପାଉନଥିଲି ଲଗେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ସ୍କ୍ରିନ୍ ଆଣିଛି, ମାନେ ଦୁଇଟା ସେଟ୍ ଆଣିଥିଲି ଏକା କଲର୍, ପିଙ୍କ କଲର୍। ଇଏ ହେଉଛି ଗୋଟେ ସେଟ୍, ମାନେ ୟାର ଟିକେ ନେଟ୍ ଟାଇପ୍ର ଅଛି। ଦେଖନ୍ତୁ, ଇଏ ଗୋଟେ ସେଟ୍ ମୁଁ ଆଣିଥିଲି। ଦେଖନ୍ତୁ, ଇଏ ଗୋଟେ ସେଟ୍ ୟାର ହ୍ୱାଇଟ୍ର ଟିକେ ଟିକେ। ଆଉ ଇଏ ହେଉଛି ଗୋଟେ ସେଟ୍, ପିଙ୍କ ଅଛି, ପିଙ୍କ ଅଛି ବି ହେଲା। ମୁଁ ୟାକୁ ଆଜି ମାନେ ଲଗେଇବି ଆଉ ଟିକେ। ଆଉ ଏଇଠି ମୁଁ ଟିକେ ଆଜି ମାନେ କଲର୍ କରିବି ମୁଁ ଭାବୁଛି। ଏଇଠି ଯେଉଁ ପ୍ଲାଏଟା ମୁଁ ଦେଇଥିଲି, କାହିଁକିନା କଲର୍ କରିନଥିଲି, ସେମିତି ମୁଁ ଛାଡ଼ି ଦେଇଥିଲି ସେ ଦେଇକି। ଆଉ ଏଇଟା ମୁଁ ଆଜି ଷ୍ଟିକର୍ଟା ଲଗେଇବି ବୋଲି ସେଇ କୃଷ୍ଣଙ୍କର। ଆଉ ତ ଚାଲନ୍ତୁ, ରୋଷେଇ ବି ସରିଛି, ଫଟାଫଟ ଯାଉଛି ରୋଷେଇ ସାରିବି, ତାପରେ ଯାଇକି ଏସବୁ କାମ କରିବି। ଆଗ ପ୍ରଥମେ ୟାକୁ କଲର୍ କରିବି, ସେଇ ଏଇ ମାନେ ପ୍ଲାଏଟାକୁ କଲର୍ କରିଦେବି, ଟିକେ ଭଲ ଦେଖାଯିବ କାଲି। କାହିଁକିନା ମୁଁ କଲର୍ କିଣିକି ଆଣିଥିଲି, ଏଇଟା ଅଛି ହ୍ୱାଇଟ୍କୁ ବ୍ଲୁ ଆଣିଛି ତ ଅଛି। ଆଉ ୟାକୁ ପ୍ରଥମେ ସବୁ ବାହାର କରିବି ଡାଇନିଂରୁ, କଲର୍ କରିକି ଆଗ ଶୁଖେଇବି। ରୋଷେଇ ନାହିଁ, ଆଗ ଫାଷ୍ଟ ରୋଷେଇ ସାରିଦେବି ଫଟାଫଟ, ତାପରେ ଯାଇକି କଲର୍ କରିବି, ତାପରେ ଧୀରେ ଧୀରେ ଲଗେଇବି। ମୋ ପୁଅ ଆସିଲେ ସ୍କୁଲରୁ, ଦୁଇ ଜଣ ଯାକ ଲଗେଇବୁ ଷ୍ଟିକର୍। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଫଟାଫଟ କାମ। ତାପରେ ୱାସିଂ ମେସିନ୍ ବି ମାନେ କପଡ଼ା ବି ପଡ଼ିଛି, ସଫା ବି ଚାଲିଛି, କାହିଁକିନା ମା ବି ନାହାନ୍ତି, ସେ ଟ୍ୱିଙ୍କଲ୍ ପାଖକୁ ଯାଇଛନ୍ତି, କାଲିଠୁ ଗଲେନି, ଘରେ କେହି ନାହାନ୍ତି। ଡାଇନିଂ ଉପରେ ଯାହା ଅଛି ତାକୁ ମୁଁ ସବୁ ବାହାର କରିଦେବି ପ୍ରଥମେ, ତାପରେ ଉପର ଥାକରୁ ସବୁ ଫୁଲଦାନୀ ଏସବୁ ବାହାର କରିଦେବି, ଆଉ ତାକୁ ଟିକେ ପୋଛାପୋଛି କରି ପୁଣି ରଖିନେବି। ଆଉ ତାକୁ ସେ ପ୍ଲାକୁ ମୁଁ କଲର୍ କରିବି। ଆଗ ଟିକେ ତାର ଯେଉଁ ଡଷ୍ଟ ଅଛି, ଧୂଳି ଫୁଳି, ତାକୁ ଟିକେ ମୁଁ ଝାଡ଼ିଦେବି କାନ୍ଥରୁ, କ୍ଲିନ୍ କରିନେବି। ଆଉ ଦେଖନ୍ତୁ, ଇଏ ହେଉଛି ଷ୍ଟିକର୍। ଦେଖନ୍ତୁ ଠାକୁରଙ୍କର, ମାନେ ଇଏ ହେଉଛି ୟାର ପ୍ରାଇସ୍ ହେଉଛି ମାନେ 100 ମାନେ 49 ଟଙ୍କା, କିନ୍ତୁ ମୋତେ ବହୁତ ଭଲ ଲାଗିଲା, ତ ମୁଁ ୟାକୁ ଆଣିଥିଲି, ମିଶୋରୁ ମଗାଇଥିଲି। ଆଉ ଇଏ ଦେଖନ୍ତୁ, ପ୍ଲାଏଟା ମୁଁ କଲର୍ କରିଦେଇଛି ବ୍ଲୁ କଲର୍, ବଢ଼ିଆ ଲାଗୁଛି। ଆଉ ମୁଁ ୟା ପରେ ଷ୍ଟିକର୍ ମୁଁ ମାରିନେବି। ଦେଖନ୍ତୁ, ମୁଁ ତାକୁ ଟିକେ ମାନେ ବହୁତ ଗ୍ଲେଜିଂ କରିଛି ବ୍ଲୁ କଲର୍। ତାପରେ ଚିକୁ ତ ସ୍କୁଲରୁ ଆସିଲାନି, ତ ଆମେ ମା ପୁଅ ମାନେ ଷ୍ଟିକର୍ ମାରିବାରେ ବ୍ୟସ୍ତ। ତାପରେ କାହିଁକିନା ବେଳା ଟାଇମ୍ ହେଇଯାଇଥିଲା, ମାନେ 12ଟା ଟାଇମ୍ ହେଇଯାଇଥିଲା। ତ ଇଏ ବି ଖାଇକି ମାନେ ଡ୍ୟୁଟି ଯାଇସାରିଲେନି, ତ ଆମେ ମା ପୁଅ ବସି ମାନେ ଲଗାଉଛୁ ଷ୍ଟିକର୍। ଆଉ ସେ ମୋତେ କହୁଛି କେଉଁ ସାଇଜ୍ରେ ଲଗେଇଲେ ହେବ, ତ ମିଶିକି ଦୁଇ ଜଣ ଯାକ ଆମେ ଲଗାଉଛୁ। ଆଉ ଏଠି ଗୋଟେ ସାଇଜ୍ରେ ମାନେ ଷ୍ଟିକର୍ଟା ଲଗାଉଛୁ। ଆଉ ଟିକେ ଏପଟ ହେଇଗଲା, ଏଇଟା ଟିକେ ଲାଗିକି ରହିବା କଥା ଷ୍ଟିକର୍ଟା, ତ ଏପଟିକି ହେଇଯାଇଛି।
ଷ୍ଟିକର ପୁରା କମ୍ପ୍ଲିଟ୍ କରିଦେଇଛି ଲଗେଇକି। ଆଉ ୟା ପରେ ମୁଁ ଫୁଲଦାନୀ ଆଉ ସବୁ ସଜେଇ ନେବି। ତିନି ଠାକୁର ମୁଁ ତିଆରି କରିଥିଲି ନିଜେ। ଆଉ ସେଠି ମାନେ ମୁଁ ଅଧିକାଂଶ ତିଆରି କରିଥିବା ମାନେ ଜିନିଷ ମୁଁ ଲଗେଇଛି, ଆଉ କିଛି ବି ମୁଁ କିଣିନି ବାହାରୁ। ଆଉ ଇଏ ଦେଖନ୍ତୁ, ଛୋଟ ଟେଡ଼ି ମୁଁ ଦୁଇଟା କରିଛି। ମୋ ସେ ଥାଇରଏଡ଼ ମେଡ଼ିସିନ ଯେଉଁ ଥିଲା, ୱାଲ୍ ପୁଟିରେ ମୁଁ ତିଆରି କରିନେଇଛି, ସେଇ ଟେଡ଼ି ବିୟର ମାନେ କରିଛି। ଆଉ ଫୁଲଦାନୀ ତ ମୁଁ ଏପଟ ସେପଟ କରିକି ଟିକେ ରଖି ନେଉଛି, କାହିଁକିନା ଏମିତି ସଜାଡ଼ିଲେ ତ ଭଲ ଲାଗେ ବି, ମାନେ ଟିକେ ନୂଆ ନୂଆ ଦେଖାଯାଏ। ମୁଁ ଏମିତି ମାନେ ଅଧିକାଂଶ ଏପଟ ସେପଟ କରିକି ମୁଁ ସଜାଡ଼େ ସବୁ। ଆଉ ମୋତେ ବି କହନ୍ତି କି ମାନେ ତୁ ସବୁ କେତେ ଜିନିଷପତ୍ର ସବୁ ଏପଟ ସେପଟ କରୁଛୁ, କିନ୍ତୁ ମୋତେ ଭଲ ଲାଗେ। କିନ୍ତୁ ଯେତେ ନୂଆ ନୂଆ ସଜାଡ଼ିଥିବ ବହୁତ ଭଲ ଲାଗେ ଦେଖିଲେ। ତାପରେ ମୁଁ ଏଠି ଡାଇନିଂକୁ କ୍ଲିନ୍ କରିନେବି ସବୁ, ଆଉ ଟିକେ ଝାଡ଼ାଝୁଡ଼ି କରିଦେବି, କାହିଁକିନା ପୋଛାପୋଛି କରିନେବି। ତାକୁ ସଜାଡ଼ି ନେବି ପ୍ରଥମେ, ମାନେ ଗୋଟେ ସାଇଡ଼୍ ଗୋଟେ ସାଇଡ଼୍ ମୁଁ ରଖି ନେଉଛି। ଆଉ ୟାପରେ ମୁଁ ମାନେ ଟାୱାଲ୍ ରଖିନେବି। ମାନେ ଡାଇନିଂଟା ଟିକେ ପରିଷ୍କାର ଅଛି, ତାକୁ ଟିକେ ମୁଁ ପୋଛାପୋଛି କରି ମାନେ କଲିନ୍ ଦେଇକି ମୁଁ ପୋଛି ଦେଇଛି। ଏଠି ମୁଁ ସବୁ ଗ୍ଲାସ୍ ଫ୍ଲାସ୍ ସବୁ ଥୋଇ ନେଉଛି। ଆଉ ଏଇଟା ହେଉଛି ଟାୱାଲ୍ ମୁଁ ପକାଇ ନେବି, କାହିଁକିନା ଏଇଟା ଟାୱାଲ୍ଟା ମୁଁ କିଣିକିନି ଆଣିଥିଲି ନୂଆ। ତ ଏଠି ମୁଁ ଟାୱାଲ୍ ପକାଇ ନେଇଛି। ଆଉ ଏମିତି ସଜାଡ଼ିଲେ ଟିକେ ଭଲ ଲାଗେ, ମାନେ ଘର ଦ୍ୱାର ପରିଷ୍କାର ପରିଷ୍କାର ଲାଗେ। ତାପରେ କ୍ଲିନ୍, ମାନେ ଗୋଟେ ସାଇଡ଼୍ରେ ଜିନିଷ ଥିବ ଆଉ ଗୋଟେ ସାଇଡ଼୍ରେ ରଖିଦେଲେ ସେଇଟା ନୂଆ ନୂଆ ଦେଖାଯାଏ, କିନ୍ତୁ ମନଟା ଭଲ ଲାଗେ ଆଉ କାମ କରିବା ପାଇଁ ବି ମାନେ ଇଣ୍ଟରେଷ୍ଟ ଲାଗେ। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ବି ନିଜେ ହାତରେ ତିଆରି କରିଛି, କାହିଁକିନା ଇଏ ହେଉଛି ଘଣ୍ଟାର ଗୋଟେ ଖୋଳ ଥିଲା, ତାର ମୁଁ ଏମିତି ୱାଲ୍ ପୁଟିରେ ବି କରିନେଇଛି। ଆଉ ମନି ପ୍ଲାଣ୍ଟ ମୁଁ ଏଠି ଲଗେଇ ଦେଇଛି ଟିକେ ପାଣି ଦେଇକି। ଚାଲନ୍ତୁ, ମାନେ ଏ ତ ହେଇଗଲା। ତାପରେ ମୁଁ ସ୍କ୍ରିନ୍ ଲଗେଇବି। ତାପରେ ଦେଖନ୍ତୁ, ମୁଁ ମାନେ ସ୍କ୍ରିନ୍ ଲଗେଇ ନେଉଛି ଗୋଟେ ସାଇଡ଼୍ରେ, ତାପରେ ଆଉ ଗୋଟେ ସାଇଡ଼୍ରେ ଅଲଗା। ଏପଟ ମୁଁ ସାଇଡ଼୍ରେ ନେଟ୍ ମାନେ ନେଟ୍ଟା ଲଗେଇଛି, ତାପରେ ଆରପଟ ସାଇଡ଼୍ରେ ଆରପଟ ସ୍କ୍ରିନ୍ଟା ଲଗେଇ ନେବି ମୁଁ। ଚେୟାର କଭର୍ ସବୁ ମୁଁ ସଜାଡ଼ି ନେବି, କାହିଁକିନା ଏପଟ ସେପଟ ହେଇଯାଇଛି ସବୁ। ଆଉ ମାନେ ସାଇଜ୍ ତାକୁ ରଖିଦେବି, କାହିଁକିନା ଆକୁ ମୁଁ ଚେଞ୍ଜ କରିବିନି, ତ ପରିଷ୍କାର ଅଛି। ଆଉ କୁସନ୍ କଭର୍ ବି ମାନେ ସଜାଡ଼ିକି ମୁଁ ରଖିନେବି। ଆଉ ଟିପଏ ସେଇ କଭର୍ଟା ଟିକେ ପୋଛାପୋଛି କରିନେବି। ସବୁ ମାନେ ଠିକ୍ଠାକ୍ ପରିଷ୍କାର ଅଛି, ଖାଲି ଟିକେ କ୍ଲିନ୍ କରିବା ଦରକାର। ଆଉ ଏଠି ମୁଁ ଚୁଡ଼ିରେ ମାନେ ସେ ସ୍କ୍ରିନ୍କୁ ଫୋଲ୍ଡିଂ କରିନେଉଛି, କାହିଁକିନା ମୋ ପାଖେ କିଛି ନାହିଁ ବାନ୍ଧିବା ପାଇଁ, ତ ସେ ଚୁଡ଼ିରେ ମୁଁ ମାନେ ଫୋଲ୍ଡିଂ କରିଦେଇଛି। ଆଉ ଏଇଟା ଗୋଟେ ବେଲ୍ ଦେଖନ୍ତୁ, ମୁଁ ଥରେ ମଗେଇଥିଲି ଦୁଇଟା ବେଲ୍, ତ ଗୋଟେ ମୁଁ ସେଇ ତଳେ ମାରିଛି ସେ ସାଇଡ଼୍ରେ, ଆଉ ଏଇଟା ରୁମ୍ ଉପର ରୁମ୍ରେ ଥିଲା, ତ ଛିଣ୍ଡି ଯାଇଥିଲା ଟିକେ ପବନରେ, ତ ମୁଁ ଆଣିକି ୟାକୁ ଏଠି ଲଗେଇଦେଲି। ଆଉ ସେଇ ମିଟୁର ଟେଡ଼ିଟା ସେଇଠି ବି ଉଡ଼େଇ ଦେଇଛି।
ଆଉ ଏଠି ଦେଖନ୍ତୁ, ସ୍କ୍ରିନ୍ ମୁଁ କେମିତି ଚୁଡ଼ିରେ ଫୋଲ୍ଡିଂ କରିଦେଇଛି। ଆଉ ଏଠି ମ୍ୟାଟ୍ ଦେଖନ୍ତୁ, ଟିପରେ ମୁଁ ଏଇ ମ୍ୟାଟ୍ଟା ତ ଥରେ ମୁଁ ତିଆରି କରିଥିଲି, ଆପଣମାନେ ଦେଖିଥିବେ। ଆପଣମାନଙ୍କୁ ମାନେ ମୁଁ ଦେଖେଇଥିଲି। ତ ମ୍ୟାଟ୍ଟା ମୁଁ ସେମିତି ସିମ୍ପଲ୍ ଭାବରେ ତିଆରି କରିଦେଇଥିଲି। ତ ଏଠି ମୁଁ ତାକୁ ପକାଇ ଦେଇଛି ବି। ଦେଖନ୍ତୁ କେମିତି ଦେଖାଯାଉଛି ଆଉ ଷ୍ଟିକର ମୁଁ ଆଉ କେମିତି ସଜାଡ଼ିଲି। ମୋତେ ଯେମିତି ଆସିଛି, ମୁଁ ସିମ୍ପଲ୍ ଭାବରେ ସେମିତି ସଜାଡ଼ି ଦେଇଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ମଧ୍ୟ କରିବେ। ଆଉ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଆଉ ଦେଖନ୍ତୁ ଲାଷ୍ଟରେ କେମିତି ଦେଖାହେଉଛି। ଆଉ ଏମିତି ମଝିରେ ମଝିରେ ତ ଚେଞ୍ଜ କଲେ, ମାନେ ଏପଟ ସେପଟ ମାନେ କିଛି ଜିନିଷ ରଖିଲେ ବି ସବୁ ନୂଆ ନୂଆ ଦେଖାଯାଏ, କିନ୍ତୁ ଭଲ ଲାଗେ ବି ଆଉ କ୍ଲିନ୍ ବି ଦେଖାଯାଏ। ମାନେ ମୁଁ ଏମିତି ମାନେ ସଜେଇ ନେଇଛି, ଦେଖନ୍ତୁ କେମିତି ଦେଖା। ମୁଁ ତାଳ ବରା ମାନେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ମାନେ 6:30 ବାଜିଯାଇଥିଲା। ତ ମୁଁ ତାଳ ବରା ଛାଣୁଛି। ତ ମଣ୍ଡି ମାନେ ସିଝେଇକି ରଖା ହେଇଥିଲା, ତ ମୁଁ ତାକୁ ଖାଲି ମାନେ ଚୁନା ଗୋଳେଇକି ମୁଁ ତାକୁ ଛାଣି ନେଉଛି। ଆଉ ତାଳ ବରା ଆପଣମାନେ ତ ସମସ୍ତେ ମାନେ ଏଇ ସିଜିନରେ ତାଳ ବରା ନିଶ୍ଚୟ ଖାଉଥିବେ ନା? ଆଉ ଆମମାନଙ୍କୁ ବହୁତ ଭଲ ଲାଗେ ବି ତାଳ ବରା। ଆଉ ତାଳ ବରା ମୁଁ ଛାଣିନେବି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗେ ଯଦି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ମଧ୍ୟ। ତ ରହୁଛି, ପୁଣି ଥରେ ମୁଁ ନେକ୍ସଟ ଭିଡ଼ିଓ ଦେଖାହେବି।